Audio Jungle.
Number 1, ପାକିସ୍ତାନରେ ପ୍ରଥମ କରୋନା ମୃତ୍ୟୁ, ଇଟାଲୀରେ ଦିନକରେ 349। କରୋନା ଭୂତାଣୁ ଯୋଗୁଁ ସାରା ବିଶ୍ୱରେ ମଙ୍ଗଳବାର ସୁଦ୍ଧା 7164 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହି ଭୂତାଣୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପୁଥିଲା ବେଳେ ପାକିସ୍ତାନରେ ପ୍ରଥମ ଜୀବନ ନେଇଛି। ଏହି ବ୍ୟକ୍ତି ଜଣକ ଲାହୋର ମାୟୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ନାମ ହେଉଛି ଇମ୍ରାନ, ଘର ହଫିଜାବାଦରେ। ସେ ନିକଟରେ ଇରାନରୁ ଫେରିଥିଲେ। ଏବେ ପାକିସ୍ତାନରେ କରୋନା ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 186ରେ ପହଞ୍ଚିଛି। ଅନ୍ୟପଟେ ଇଟାଲୀରେ ଏବେ ଚୀନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ କରୋନା ଭୂତାଣୁ ଜନିତ ମୃତ୍ୟୁ ହାର ଚୀନ ଠାରୁ ଅଧିକ ରହିଛି। ଏଠାରେ ଗତ 24 ଘଣ୍ଟା ମଧ୍ୟରେ 349 ଜଣଙ୍କ ମୃତ୍ୟୁ ହୋଇଛି। ଇଟାଲୀରେ ଏବେ ସୁଦ୍ଧା 2185 ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 2, ୟୁରୋ ଓ କୋପା ଆମେରିକା ଫୁଟବଲ ସ୍ଥଗିତ। କରୋନା ଭାଇରସ ଯୋଗୁଁ ଫୁଟବଲର ଅନ୍ୟତମ ବଡ଼ ଟୁର୍ଣ୍ଣାମେଣ୍ଟ କୁହାଯାଉଥିବା ୟୁରୋ ଚାମ୍ପିଅନସିପ୍ ଏବଂ କୋପା ଆମେରିକାକୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରିଦିଆଯାଇଛି। ଚଳିତ ବର୍ଷ ଜୁନ୍ ଓ ଜୁଲାଇରେ ୟୁରୋ ଚାମ୍ପିଅନସିପ୍ ଆୟୋଜିତ ହେବାର ଥିଲା, କିନ୍ତୁ ମଙ୍ଗଳବାର ଆପାତକାଳୀନ ଡକାଯାଇଥିଲା, ଯେଉଁଥିରେ ଏହି ଟୁର୍ଣ୍ଣାମେଣ୍ଟକୁ ବର୍ତ୍ତମାନ ସସ୍ପେଣ୍ଡ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 11ରୁ ଜୁଲାଇ 11 ତାରିଖ ଭିତରେ ଆୟୋଜନ କରିବାକୁ ଯୋଜନା କରାଯାଇଛି। ନମ୍ବର 3, ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପ୍ରତି ପଞ୍ଚାୟତକୁ ମିଳିବ 5 ଲକ୍ଷ ଟଙ୍କା। କରୋନା ଭାଇରସକୁ ଗାଁ ଗହଳିରେ ବ୍ୟାପିବାକୁ ରୋକିବା ଓ ଏହାର ପ୍ରତିଷେଧକ ନିମନ୍ତେ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟିଏ ଲେଖାଏଁ ହୋମ୍ କ୍ୱାରେଣ୍ଟାଇନ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି ବୋଲି କରୋନା ସଂକ୍ରାନ୍ତ ସୂଚନା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ପାଇଥିବା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାଗଚି କହିଛନ୍ତି ଯେ ଗ୍ରାମାଞ୍ଚଳରେ ପ୍ରତିଷେଧକ ବ୍ୟବସ୍ଥା ଭାବେ ବ୍ଲକ ସ୍ତରରେ ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନିମନ୍ତେ ଚିହ୍ନଟ ହୋଇଥିବା ସୁରକ୍ଷିତ ଗୃହଗୁଡ଼ିକ ପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ 5 ଲକ୍ଷ ଲେଖାଏଁ ଟଙ୍କା ମଞ୍ଜୁର କରାଯାଇଛି। ଆସନ୍ତା 19ରୁ 21 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ଜନପ୍ରତିନିଧିଙ୍କୁ କରୋନା ବ୍ୟାପିବାକୁ ରୋକିବା ଓ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ସେ ଦିଗରେ ଆଲୋଚନା ପାଇଁ ବୈଠକ ଡକାଯାଇଛି। 19 ତାରିଖରେ ଗ୍ରାମ ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧି, 20ରେ ପଞ୍ଚାୟତ ସମିତିରେ ଓ 21 ତାରିଖରେ ଜିଲ୍ଲା ପରିଷଦ ପାଇଁ ସଚେତନତା ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର ଭୂମିକା ସମ୍ପର୍କରେ ସେମାନଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଯିବ। ବୟସ୍କ ଲୋକମାନଙ୍କ ସୁବିଧା ପାଇଁ ସେମାନଙ୍କୁ ଘରେ ବିନା ବାୟୋମେଟ୍ରିକରେ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ନମ୍ବର 4, ଭାରତର କରୋନା ବିରୋଧୀ ଲଢ଼େଇରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଖୁସ୍। କରୋନା ରୋକିବା ପାଇଁ ଏକାଧିକ ସତର୍କତା ନୀତି ଅବଲମ୍ବନ କରିଛନ୍ତି। ବିଶ୍ୱରେ କୌଣସି ରାଷ୍ଟ୍ରରେ ଏଭଳି ସତର୍କତା ପାଳନ କରାଯାଉନଥିବା ଭାରତରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିନିଧି ହେଙ୍କ ବେକେଡାମ ପରୋକ୍ଷରେ ସ୍ୱୀକାର ମଧ୍ୟ କରିଛନ୍ତି। ଆଜି ବେକେଡାମ Indian Council of Medical Research ICMR ର ଅଧିକାରୀଙ୍କ ସହ ବୈଠକ କରିଥିଲେ। ବୈଠକ ପରେ ସେ କହିଛନ୍ତି, କୋଭିଡ-19କୁ ରୋକିବା ପାଇଁ ଭାରତ ସରକାରଙ୍କ ଟପ୍ ଲେଭଲରୁ ହିଁ ପ୍ରୟାସ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଅଫିସ ସ୍ୱତନ୍ତ୍ର ଭାବେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ଏହା ନିହାତି ଖୁବ୍ ଭଲ କଥା। ଏହି କାରଣ ପାଇଁ କରୋନା ମୁକାବିଲା କ୍ଷେତ୍ରରେ ଭାରତ ଆଗରେ ରହିଛି। ମୁଁ ବହୁତ ଖୁସି ଯେ ସମସ୍ତେ ଆକ୍ସନ ମୋଡରେ ରହି କାର୍ଯ୍ୟ କରୁଛନ୍ତି।
ନମ୍ବର 5।
ଭାରତରେ କରୋନା ନେଲା ତୃତୀୟ ମୁଣ୍ଡ, ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 137। ଅନେକ ସଚେତନତା ଓ ସତର୍କତା ସତ୍ତ୍ୱେ ଭାରତରେ କାୟା ମେଳାଇ ଚାଲିଛି ମହାମାରୀ କରୋନା ଭାଇରସ। ଆଜି କରୋନା ଭାଇରସ ଭାରତରେ ପୁଣି ଜଣଙ୍କର ମୁଣ୍ଡ ନେଇଛି। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 64 ବର୍ଷୀୟ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଫଳରେ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ କର୍ଣ୍ଣାଟକା ଓ ଦିଲ୍ଲୀରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଗତକାଲି କରୋନା ରୋଗୀଙ୍କ ସଂଖ୍ୟା 114 ଥିଲାବେଳେ ଆଜି ଏହା 137ରେ ପହଞ୍ଚିଯାଇଛି।
ନମ୍ବର 6।
ସଚେତନ ହେଉଛି ଓଡ଼ିଶା, ହେଲ୍ପଲାଇନ୍ ନମ୍ବରକୁ ଆସୁଛି ହଜାର ହଜାର ଫୋନ୍। 24 ଘଣ୍ଟା ଭିତରେ 104କୁ ଆସିଲା 10,000 ଫୋନ୍ କଲ୍। ଓଡ଼ିଶାରେ କରୋନା ମୁକାବିଲା ପାଇଁ ସରକାର ଅଣ୍ଟା ଭିଡ଼ୁଥିବା ବେଳେ ଲୋକଙ୍କୁ ସତର୍କ ଏବଂ ସଚେତନ କରିବାକୁ ସବୁ ଦିଗରୁ ପ୍ରଚେଷ୍ଟା ଚଳାଇଛନ୍ତି ସରକାର। ଓଡ଼ିଶାରେ ଯେମିତି କେହି ବି ସନ୍ଦିଗ୍ଧ ରହିନାହାନ୍ତି ଆଉ ତାଙ୍କ ପାଇଁ ଅନ୍ୟମାନେ ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ରାଜ୍ୟ ସରକାର ଦେଶର ପ୍ରଥମ ରାଜ୍ୟ ଭାବେ କରୋନା ପଞ୍ଜୀକରଣ ପାଇଁ ଏକ ପୋର୍ଟାଲ ଲୋକାର୍ପଣ କରିଛନ୍ତି। ଆଉ ଏହି ପୋର୍ଟାଲରେ ବାହାରୁ ଆସୁଥିବା ଲୋକ ନିଜ ସମ୍ପର୍କରେ ତଥ୍ୟ ଦେବେ। ଯଦି କେହି ବିଦେଶରୁ ଆସୁଛନ୍ତି ବା ବିଦେଶ ବୁଲାବୁଲି କରି ମାର୍ଚ୍ଚ 4 ପରେ ଫେରିଛନ୍ତି, ସେମାନେ ନିଜ ସମ୍ପର୍କରେ ସରକାରଙ୍କୁ ତଥ୍ୟ ଦେବାକୁ ଏହି ୱେବସାଇଟ୍ର ବ୍ୟବସ୍ଥା କରାଯାଇଛି। ତେବେ ଯଦି କେହି କରୋନା ନେଇ କୌଣସି ତଥ୍ୟ ଜଣାଇବାକୁ ଚାହାନ୍ତି କିମ୍ବା ନିଜ ବିଷୟରେ ତଥ୍ୟ ଦେବାକୁ ଚାହୁଁଛନ୍ତି, ତେବେ ସେମାନେ ୱେବସାଇଟ୍ରେ ଥିବା ହେଲ୍ପଲାଇନ୍ ନମ୍ବର 104 କଲ୍ କରି ଟିକିନିକି ତଥ୍ୟ ଜାଣିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଗତ 24 ଘଣ୍ଟା ଭିତରେ ହେଲ୍ପଲାଇନ୍ ନମ୍ବରକୁ 10,000 ଫୋନ୍ କଲ୍ ଆସିଛି। ଆଜି ମୋଟ 1249 ଜଣ ପଞ୍ଜୀକରଣ କରିଛନ୍ତି। ରେଜିଷ୍ଟ୍ରେସନ କରିଥିବା ଉପରୋକ୍ତ ବ୍ୟକ୍ତିଙ୍କ ମଧ୍ୟରୁ କଲ୍ କରି 585 ଜଣ ଏବଂ ୱେବସାଇଟ୍ରେ ଫର୍ମ ପୂରଣ କରି 685 ଜଣ ନାମ ପଞ୍ଜୀକରଣ କରିଛନ୍ତି।
Number 7.
Corona ପାଇଁ ପିଏସ୍ଏଲ୍ ସ୍ଥଗିତ। କରୋନା ଭାଇରସକୁ ଦୃଷ୍ଟିରେ ରଖି ପାକିସ୍ତାନ cricket board PCB Pakistan super league ପିଏସ୍ଏଲ୍ର ଚଳିତ ସଂସ୍କରଣକୁ ସ୍ଥଗିତ କରିଦେଇଛି। ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇଥିବା ପିଏସ୍ଏଲ୍ର ଲିଗ୍ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ମଙ୍ଗଳବାରଠାରୁ ନକ୍ଆଉଟ୍ ପର୍ଯ୍ୟାୟ ଅର୍ଥାତ୍ ସେମିଫାଇନାଲ ଆରମ୍ଭ ହୋଇଥାନ୍ତା। କିନ୍ତୁ କରୋନା ଭାଇରସର ପ୍ରଭାବ ଏବଂ ବିଦେଶୀ ଖେଳାଳିଙ୍କ ଅନୁପସ୍ଥିତି କାରଣରୁ ପାକିସ୍ତାନ ଏହି ଲିଗ୍କୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ପିସିବି ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛି ଯେ ଏଚବିଏଲ୍ ପିଏସ୍ଏଲ୍ ସ୍ଥଗିତ ପରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ପିଏସ୍ଏଲ୍ର ପ୍ରଥମ ସେମିଫାଇନାଲ ଲାହୋରରେ ମଙ୍ଗଳବାର ମୁଲତାନ ସୁଲତାନ୍ସ ଓ ପେଶାୱାର ଜାଲମି ମଧ୍ୟରେ ହେବାର ଥିଲା। ସେହିପରି ଆଜି ଦ୍ୱିତୀୟ ସେମିଫାଇନାଲ କରାଚି କିଙ୍ଗସ୍ ଓ ଲାହୋର କଲନ୍ଦର୍ସ ମଧ୍ୟରେ ଖେଳାଯିବାର ଥିଲା। ସେହିପରି ଫାଇନାଲ ମୁକାବିଲା ମାର୍ଚ୍ଚ 18 ତାରିଖରେ ଆୟୋଜିତ ହୋଇଥାନ୍ତା।
Number 8.
ଟି20 ବିଶ୍ୱକପ୍ ହେବ କି ନାହିଁ ସ୍ପଷ୍ଟ କଲା ଅଷ୍ଟ୍ରେଲିଆ। କରୋନା ଭାଇରସ ଯୋଗୁଁ କ୍ରୀଡ଼ା ଜଗତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସାରା ଦୁନିଆର ଷ୍ଟାଡିୟମ ଯେପରି ଶୂନଶାନ ହୋଇଯାଇଛି, ଏଭଳି ସ୍ଥିତିରେ ଚଳିତ ବର୍ଷ କିଛି ବଡ଼ କ୍ରୀଡ଼ା ଇଭେଣ୍ଟ ଆୟୋଜିତ ହେବାର ଅଛି। ଏପରିକି ଅକ୍ଟୋବର ନଭେମ୍ବରରେ ଟି20 କ୍ରିକେଟ ବିଶ୍ୱକପ୍ ଆୟୋଜିତ ହେବା ନେଇ ସ୍ଥିର ହୋଇଛି। କିନ୍ତୁ ଏହି ବିଶ୍ୱକପ୍ ଆୟୋଜିତ ହେବ କି ନାହିଁ, ତାକୁ ନେଇ କ୍ରିକେଟ ଅଷ୍ଟ୍ରେଲିଆ ସ୍ପଷ୍ଟ କରିଛି। କରୋନା ଭାଇରସ କାରଣରୁ ଗୋଟିଏ ପଟେ ସମସ୍ତ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ କିମ୍ବା ବାତିଲ କରାଯାଉଥିବା ବେଳେ ଅନ୍ୟପଟେ କ୍ରିକେଟ ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ ନିର୍ଦ୍ଧାରିତ ସମୟରେ ଆୟୋଜିତ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି। ଏହା ଉପରେ କ୍ରିକେଟ ଅଷ୍ଟ୍ରେଲିଆର ମୁଖ୍ୟ କେଭିନ୍ ରବର୍ଟସ କହିଛନ୍ତି, ଆଗାମୀ କିଛି ସପ୍ତାହ କିମ୍ବା ମାସେ ଭିତରେ ସବୁ ଖେଳ ନିର୍ଦ୍ଧାରିତ ସମୟରେ ଆୟୋଜିତ ହେବା ନେଇ ଆମେ ଆଶାୟୀ ଅଛୁ। ଆମେ କେହି ବି ଏଭଳି ସ୍ଥିତି ପରିସ୍ଥିତି କରୋନା ପାଇଁ ପ୍ରସ୍ତୁତ ନଥିଲୁ ଏବଂ କେହି ବି ଜାଣିନଥିଲେ ଯେ ଏଭଳି ସ୍ଥିତିରେ କ'ଣ କରିବାକୁ ପଡ଼ିବ। ଆମେ ଆଶା କରୁଛୁ ଯେ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଆଶା ମୁତାବକ ନିର୍ଦ୍ଧାରିତ ସମୟରେ ହେବ ଏବଂ ନଭେମ୍ବର 15 ତାରିଖରେ ହେବାକୁ ଥିବା ଫାଇନାଲରେ ପୁରା ଷ୍ଟାଡିୟମ ହାଉସଫୁଲ୍ ହେବ। ଟି20 ବିଶ୍ୱକପ୍ର ଆୟୋଜନ ଅକ୍ଟୋବର 24ରୁ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ଅକ୍ଟୋବର 18ରୁ 23 ତାରିଖ ପର୍ଯ୍ୟନ୍ତ କ୍ୱାଲିଫାୟାର ମୁକାବିଲା ଖେଳାଯିବ।
Number 9.
March 31 ପର୍ଯ୍ୟନ୍ତ ବନ୍ଦ ରହିବ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା। କରୋନା ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଆଞ୍ଚଳିକ ପରିବହନ ବିଭାଗ। ମଙ୍ଗଳବାର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ଓ ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଆରଟିଓ କାର୍ଯ୍ୟାଳୟରେ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ଆବେଦନକାରୀଙ୍କ ଭିଡ଼ ଲାଗି ରହୁଛି, ଯାହା ରାଜ୍ୟ ସରକାରଙ୍କ କରୋନାକୁ ନେଇ ସାମାଜିକ ଦୂରତା ରକ୍ଷା କରିବାକୁ ଜାରି କରାଯାଇଥିବା ଗାଇଡଲାଇନର ଉଲ୍ଲଂଘନ କରୁଛି। ଏହାକୁ ଦୃଷ୍ଟିରେ ରଖି ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ଓ ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆଞ୍ଚଳିକ ପରିବହନ ବିଭାଗ। ତେବେ ଆରଟିଓ କାର୍ଯ୍ୟାଳୟରେ ଫିଟନେସ୍ ପରମିଟ୍ ଓ ଟ୍ୟାକ୍ସ କଲେକ୍ସନ କାର୍ଯ୍ୟ ପୂର୍ବଭଳି ଜାରି ରହିବ।